ରାଜ୍ୟରେ ଆଉ 103 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଦିନକରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା 1438, ସୁସ୍ଥ ହେଲେଣି 550, ବର୍ତ୍ତମାନ 881 ଆକ୍ଟିଭ କେସ୍। ଭୁବନେଶ୍ୱର କଟକରେ ଖୁଲ୍ଲମ ଖୁଲ୍ଲା ଚାଲିଛି ମଦ ବେପାର। ଅନଲାଇନ୍ ବିକ୍ରି ପାଇଁ ଖୋଲିବା ବେଳେ କାଉଣ୍ଟର ଆଗରେ ଲୋକଙ୍କ ଭିଡ଼। ବାପୁଜୀ ନଗର ଓ ପୁରୁଣା ଷ୍ଟେସନ ବଜାର କାଉଣ୍ଟର ବନ୍ଦ କଲା ପୁଲିସ। କରୋନାରେ ଦେଶରେ ମୃତ୍ୟୁ ସଂଖ୍ୟା 4000 ଟପିଲା। ଆକ୍ରାନ୍ତଙ୍କ ସଂଖ୍ୟାରେ ଇରାନକୁ ପଛରେ ପକାଇଲା ଭାରତ। 1,38,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ର, ତାମିଲନାଡୁ, ଗୁଜୁରାଟରେ ସ୍ଥିତି ସଙ୍ଗୀନ। ଆଜିଠୁ ଉଡ଼ିଲା ଘରୋଇ ବିମାନ। କିଛି ରାଜ୍ୟକୁ ବାଦ୍ ଦେଇ ସାରା ଦେଶରେ ଚାଲିଲା ବିମାନ। ଭୁବନେଶ୍ୱରରୁ ଆଜି ଦିନର 5 ଫ୍ଲାଇଟ୍ ବାତିଲ। ଦିଲ୍ଲୀରୁ ଆସିଲା ବିମାନ, ପ୍ରଥମରେ ଆସିଲେ ସାଂସଦ ଅନୁଭବ। ଟ୍ରାକକୁ ଫେରିଲେ ଦୂତି ଚାନ୍ଦ। ତାଲାବନ୍ଦ ପାଇଁ 2 ମାସର ବିରତି ପରେ ଟ୍ରାକରେ ଦୌଡ଼ିଲେ ଧାବିକା। କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ। ଏବଂ ପରଲୋକରେ ହକି ଲିଜେଣ୍ଡ ବଲବୀର ସିଂ। ତିନିଥରର ହକି ବିଜେତା ଦଳର ଥିଲେ ସଦସ୍ୟ। 95 ବର୍ଷ ବୟସରେ ଦୁନିଆକୁ କହିଲେ ଅଲବିଦା।